କନ୍ଧମାଳ ଜିଲ୍ଲା ରାଇକିଆବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ଆଲମିକ ସଂସ୍ଥା ଦ୍ୱାରା 100 ଜଣ ବିକଳାଙ୍ଗମାନଙ୍କୁ ତିନିଚକିଆ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ରାଇକିଆ ଅଞ୍ଚଳରେ ଅନେକ ବିକଳାଙ୍ଗ ଭାଇ ଭଉଣୀମାନେ ବିକଳାଙ୍ଗ ଭତ୍ତା ପାଉଥିଲେ ବି ଚଲାବୁଲା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। କିନ୍ତୁ ଆଲମିକ ସଂସ୍ଥା ସାଇକେଲ ଦେଇ ବହୁତ ବଡ଼ କାମ କରିଛି ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ଆଗାମୀ ଦିନମାନଙ୍କରେ ଆଲମିକା ସଂସ୍ଥା ତରଫରୁ ଗରିବ ଏବଂ ବିକଳାଙ୍ଗମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ କରାଯିବ ବୋଲି ଆଲମିକା ସଂସ୍ଥାର ମୁଖ୍ୟ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇକିଆ ବିଡିଓ ଶ୍ରୀମତୀ ସ୍ମରଣିକା ତୁଳା ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ମାନିନୀ ପ୍ରଧାନ, ବିଧାୟକ ପ୍ରତିନିଧି ଶ୍ରୀ ସୁଶୀଲ ଦିଗାଲ, ପ୍ରତ୍ୟେକ ପଞ୍ଚାୟତର ଲୋକ ପ୍ରତିନିଧି ଉପସ୍ଥିତ ରହିଥିଲେ।
ବିକଳାଙ୍ଗ ବାପା ମା ମାନଙ୍କର ସରଞ୍ଜାମ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଥିଲା। ସେହି ବୈଠକରେ ଆମର ରାଇକିଆ ବ୍ଲକର ବାପା ମା ମାନେ ସବୁ ସରକାରଙ୍କ ଦେଇଥିବା ସେ ସରଞ୍ଜାମକୁ ସୁଚାରୁ ରୂପେ ତାର ବ୍ୟବହାର କରିବେ ବୋଲି ଆମେ ସେମାନଙ୍କୁ ଉପଦେଶ ଦେଇଥିଲୁ।
ବିକଳାଙ୍ଗ ବୃଦ୍ଧା ଏବଂ ବୁଢ଼ୀମାନଙ୍କ ପାଇଁ ଆଜି ଗୋଟେ ସାଇକେଲ ଏବଂ ଯେଉଁ ଦାନ୍ତ ବଣ୍ଟନ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେଇଟା ବହୁତ ଗୋଟେ ଆମ ସରକାର ପାଇଁ ଗୋଟେ ଗୌରବର କଥା।
ରାଇକିଆରୁ ପ୍ରଭାତ ନନ୍ଦକରଙ୍କ ରିପୋର୍ଟ, କାମୟାବ ଟିଭି।